ଜଣେ ଭଉଣୀ ବହୁତ ଥର କମେଣ୍ଟ କଲେଣି, "ଦିଦି, ମଟର ପନିର ବନାଅ, ଦିଦି, ମଟର ପନିର ବନାଅ, ମଟର ପନିର କେବେ ବନେଇବ?" ଆଜି ତ ଭେଜ ବାରଟେ ଅଛି, ଗୁରୁବାର, ସେଥିପାଇଁ ଭାବିଲି ଆଜି ଯେମିତି ହେଲେ ବି ମଟର ପନିର ବନେଇବି। ସାଧାରଣତଃ ପନିର ଆଇଟମ ଆମ ଘରେ ଟିକେ କମ ବନାଯାଏ, କାହିଁକି ନା ସେ ମଟର ପନିର ହଉ କି କଡ଼ାଇ ପନିର, ପନିର ତରକାରୀରେ ଆଳୁ ଖୋଜୁଥିବା ଲୋକଟି ହେଉଛି ମୁଁ। କାରଣ ପନିର ମତେ ପସନ୍ଦ ନୁହଁ ଆଉ ବାବୁଙ୍କୁ ଏତେ ବି ଭଲ ଲାଗେନି। ହେଲେ କିଟିକୁ ତ ସବୁ ଜିନିଷ ଖୁଆଇବାର ଅଭ୍ୟାସ କରାଯାଉଛି, ସେଥିପାଇଁ ବେଳେ ବେଳେ ପନିର ତରକାରୀ ବନାଯାଏ। ବହୁତ ଥର କମେଣ୍ଟ ଆସିଲାଣି ମଟର ପନିର ବନେଇବା ପାଇଁ। ଭାବୁଛି ବନେଇବି। କେବେ ମଟର ଆସିଲା ବେଳକୁ ପନିର ନଥିବ, କେବେ ପନିର ଆସିଲା ବେଳକୁ ମଟର ସରିଯାଇଥିବ। ଯେହେତୁ ଆଜି ଏ ଦୁଇ ଜଣଙ୍କର ଭେଟ ହେଇଯାଇଛି, ଆଜି ଯଦି ମଟର ପନିର ନ ବନେଇବି, ପୁଣି କେବେ ଭେଟ ହବ କହିହବନି। ତାହେଲେ ଚାଲନ୍ତୁ ଦେଖିବା ଆଜିର ଏ ମଟର ପନିର ମୁଁ କେମିତି ବନେଇଥିଲି। ପନିର ସିନା ମତେ ପସନ୍ଦ ନୁହଁ, ହେଲେ ପନିର ତରକାରୀ ରୋଷେଇ କରିକି ମୁଁ ତ ଏତିକି ଜାଣି ସାରିଛି ଯେ ପନିର ତରକାରୀ କାଜୁ ହଉ ବା ଚାରମଗଜ ବଟା ଟିକେ ଦେଲେ ତରକାରୀଟା ଅଧିକ ଭଲ ଲାଗୁଛି। ଯେହେତୁ ଆଜି ମୋ ପାଖରେ ଚାରମଗଜ ନଥିଲା, ଖାଲି କାଜୁ ଦେଇକି ଚଳେଇ ଦେଲି। ପନିର ଭାଜି ସାରିକି ତରକାରୀରେ ପକେଇଲା ବେଳକୁ ପନିର ଟିକେ ହାର୍ଡ ହେଇଯାଏ, ସେଥିପାଇଁ ମୁଁ ତାକୁ ସଙ୍ଗେ ସଙ୍ଗେ ପାଣିରେ ପକେଇଦେଲି। ଆଉ ସେ ପାଣିକୁ ନ ଫୋପାଡ଼ିକି ତରକାରୀରେ ଦେଇଦେଲି, କାହିଁକି ନା କାଳେ ପୃଥିବୀରୁ ପାଣିର ପରିମାଣ କମିଯିବ ବୋଲି। ଏବେ ଭାବୁଛି ସତରେ ମୁଁ କେତେ ବଡ ଭୁଲଟା କରିଦେଲି, ହୋଟେଲ ମ୍ୟାନେଜମେଣ୍ଟ ନ କରିକି ଏମବିଏ କାହିଁକି କରୁଥିଲି।